ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 17 ନମ୍ବର ପାର୍ଟ। ଆଗରୁ 16ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ସବୁ ବଛା ବଛା ପ୍ରଶ୍ନ ରହିଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଆଉ କେଉଁଠି ବି ମିଳିବ ନାହିଁ, ଠିକ୍ ଅଛି। ତ ସବୁ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍ ରହିଛି, ଓକେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଓକେ, ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Fathometer is used to measure. Fathometer ଦ୍ୱାରା କ'ଣ ମେଜର କରାଯାଇଥାଏ, କିଏ କହିପାରିବ? ବଢ଼ିଆ କ୍ୱେଶ୍ଚନ ଗୋଟେ ରହିଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଓସିଆନର ଡେପ୍ଥ, ଠିକ୍ ଅଛି। ଯେଉଁ ମହାସାଗରର ଡେପ୍ଥ, ଗଭୀରତା, ତ ସେଇଟା କାହା ଦ୍ୱାରା ମେଜର କରାଯାଇଥାଏ ନା ଫାତୋମିଟର ଦ୍ୱାରା, ଠିକ୍ ଅଛି। ତ ଏକ୍ଜାମରେ କ୍ୱେଶ୍ଚନ ଆସିଲେ ଆପଣମାନେ ଆରାମସେ କରିପାରିବେ। ଆର୍ଥକ୍ୱେକ୍ କାହା ଦ୍ୱାରା ମେଜର କରାଯାଇଥାଏ, ରେନଫଲ୍ ଆଉ ସାଉଣ୍ଡ ଇଣ୍ଟେନ୍ସିଟି। ତ ଦେଖନ୍ତୁ, ଏଠି ଡିଟେଲ୍ସ ଲେଖା ହେଇଛି। ରେନଫଲ୍ ମେଜର କରାଯାଇଥାଏ ରେନ୍ ଗଜ୍ ଦ୍ୱାରା। ରେନଫଲ୍ ହେଉଛି କ'ଣ? ବୃଷ୍ଟିପାତ, ଠିକ୍ ଅଛି। ତ ସେ ବୃଷ୍ଟିପାତ ବା ରେନଫଲ୍ ରେନ୍ ଗଜ୍ ଦ୍ୱାରା ମେଜର କରାଯାଇଥାଏ। ତାପରେ Richter scale is used to measure the intensity of earthquake. ଆର୍ଥକ୍ୱେକ୍ର ଯେଉଁ ଇଣ୍ଟେନ୍ସିଟି, ସେଇଟା ରିଚଟର ସ୍କେଲ୍ ଦ୍ୱାରା ମେଜର କରାଯାଇଥାଏ। ଏଠି ଇଣ୍ଟେନ୍ସିଟି ଆସିପାରେ, ନହେଲେ ମାଗ୍ନିଚ୍ୟୁଡ୍ ବି ଲେଖା ଆସିପାରେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। The decibel scale is used to measure sound intensity. Sound intensity measure କରାଯାଇଥାଏ ଡେସିବଲ ସ୍କେଲ୍ ଦ୍ୱାରା। ଓକେ, ତ ସବୁ ଅପସନ୍ ଆପଣମାନଙ୍କୁ କହିଦେଲି, ଏତିକି ଇମ୍ପୋର୍ଟାଣ୍ଟ ରହିଛି। ଏହା ଭିତରୁ ଏକ୍ଜାମରେ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ସେଥିପାଇଁ ଆପଣମାନେ ସବୁ ନୋଟ୍ କରିନିଅନ୍ତୁ, ଠିକ୍ ଅଛି। ତ ପାଖରେ କପି ଆଉ ପେନ୍ ରଖନ୍ତୁ, ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି ଆପଣମାନେ ଟିକେ ଟିକେ ନୋଟ୍ କରି ଚାଲିବେ, ଠିକ୍ ଅଛି। କାହିଁକିନା ଜିକେରେ କିଛି ବି ଏକ୍ଜାମରେ ଆସିପାରେ, ଠିକ୍ ଅଛି। ତାପରେ 2 number, one people one state one leader was the policy of. ତ ଏଇ ଯେଉଁ ସେଣ୍ଟେନ୍ସଟି ରହିଛି one people one state one leader, ତ ଏଇଟା କାହାର ପଲିସି ପଚାରିଛି, କିଏ କହିପାରିବ? ହିଟଲର ହେଇଯିବ। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ଷ୍ଟାଲିନ ମାରିବେନି, ଲେନିନ, ମୁସୋଲିନି ଏଗୁଡ଼ା କିଛି ନୁହେଁ, ହିଟଲର ହବ, ଠିକ୍ ଅଛି। One people one state one leader ଏଇଟା କାହାର ପଲିସି ନା ହିଟଲରଙ୍କର ପଲିସି ଥିଲା। ତାପରେ 3 ନମ୍ବର କ'ଣ ରହିଛି? 6 months day and 6 months night country name. ତ କେଉଁ ଦେଶରେ 6 ମାସ କ'ଣ ହେଇଥାଏ ନା ଦିନ ହେଇଥାଏ ଆଉ 6 ମାସ ରାତି ହେଇଥାଏ? ବାପରେ, ସେମାନେ କେମିତି ଚଳୁଥିବେ? 6 ମାସ ପୁରା ଦିନ ରହୁଛି ଆଉ 6 ମାସ କ'ଣ ହଉଛି ନା ପୁରା ରାତି ହେଇଯାଉଛି। ତ କେଉଁ ଦେଶରେ ହେଇଯିବ? ନରୱେ ହବ। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ତ ମନେ ରଖନ୍ତୁ, ନରୱେରେ 6 ମାସ ଦିନ ଆଉ 6 ମାସ ରାତି ହେଇଥାଏ। ଓକେ, ବଢ଼ିଆ କ୍ୱେଶ୍ଚନ ଗୋଟେ ରହିଛି, ନୂଆ କ୍ୱେଶ୍ଚନ, ବହୁତ ଜଣ ଜାଣିନଥିବେ। ତାପରେ 4 number, who was the first chairman of the SAARC? ସାର୍କର ପ୍ରଥମ ଚେୟାରମ୍ୟାନ କିଏ ଥିଲେ? 4 ନମ୍ବର ଆନ୍ସର କ'ଣ ହେଇଯିବ ନା LT General HM Irshad. Option number B ଏଠି କରେକ୍ଟ ଆନ୍ସର ରହିବ, ଠିକ ଅଛି। ସାର୍କର ଫୁଲ ଫର୍ମ କ'ଣ? ଏଟା ବି ଏକ୍ଜାମରେ ଆସିଥାଏ। South Asian Association for Regional Cooperation, Regional Cooperation, ଠିକ ଅଛି। ସାର୍କର ଫୁଲ ଫର୍ମ ହେଇଯିବ South Asian Association for Regional Cooperation, ହେଲା ନା ନାହିଁ? SAARC, okay. ଆଉ ଏହାର ପ୍ରଥମ ଚେୟାରମ୍ୟାନ କିଏ ଥିଲେ ନା HM Irshad. Important question ରହିଛି, ମନେ ରଖନ୍ତୁ। 4 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତାପରେ 5 number, the first Asian Secretary General of UNO was. ଯେଉଁ ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ, ଠିକ ଅଛି, ତ ସେଥିରେ ପ୍ରଥମ ଏସିଆନ୍ ସେକ୍ରେଟାରୀ ଜେନେରାଲ କିଏ ଥିଲେ?
କିଏ କହିପାରିବ? ପୁରା ବାଛି ବାଛିକି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ନେଇ ଆସିଛି। ଆନ୍ସର ହେଇଯିବ ଟ୍ରାଇଗ୍ ବ୍ଲାଇ, ଅପସନ୍ ସି ଏଠି କରେକ୍ଟ ଆନ୍ସର ରହିବ। ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ ପ୍ରଥମ ଏସିଆନ୍ ସେକ୍ରେଟାରୀ ଜେନେରାଲ ଥିଲେ ଟ୍ରାଇଗ୍ ବ୍ଲାଇ। ମନେ ରଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତ ଭିଡ଼ିଓ ଭଲ ଲାଗୁଛି ତ ଆପଣମାନେ ନିହାତି ଭାବେ ଲାଇକ୍ ସେୟାର କରିଚାଲନ୍ତୁ, ଠିକ୍ ଅଛି? ଲାଇକ୍ ସେୟାର କରିଲେ ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେସନ୍ ମିଳିଥାଏ। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 6 number, the international township built near Pondicherry in India in collaboration with UNESCO is called. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ଯେଉଁ ଇଣ୍ଡିଆର ପଣ୍ଡିଚେରୀ ପାଖରେ ଇଣ୍ଟରନ୍ୟାସନାଲ ଟାଉନସିପ୍ ତିଆରି ହେଇଥିଲା, ତ ସେଟା ୟୁନେସ୍କୋର କୋଲାବୋରେସନରେ ହେଇଥିଲା, ତାକୁ କ'ଣ କୁହାଯାଏ ପଚାରିଛି। ଆନ୍ସର କ'ଣ ହେଇଯିବ? ତାକୁ ଅରୁଭିଲେ କୁହାଯାଏ। ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ, ଠିକ୍ ଅଛି। ତ ଇଣ୍ଡିଆର ପଣ୍ଡିଚେରୀ ପାଖରେ ଯେଉଁ ଇଣ୍ଟରନ୍ୟାସନାଲ ଟାଉନସିପ୍ ତିଆରି କରାଯାଇଥିଲା, ସେଟା ୟୁନେସ୍କୋର କୋଲାବୋରେସନରେ, ମାନେ ୟୁନେସ୍କୋର ସାହାଯ୍ୟରେ, ତ ତାକୁ କୁହାଯାଏ ଅରୁଭିଲେ। ଓକେ, ୟୁନେସ୍କୋର ଫୁଲ ଫର୍ମ କ'ଣ କିଏ କହିପାରିବ? ୟୁନାଇଟେଡ୍, ତାପରେ କ'ଣ ହେଇପାରିବ? United Nation Educational Scientific and Cultural Organization, okay, UNESCO, ଠିକ ଅଛି। ତାପରେ 7 number, where is the headquarter of ASEAN, Association of South East Asian Nations? ଆଚ୍ଛା, ଏସିଆନର ହେଡକ୍ୱାର୍ଟର କୋଉଠି ରହିଛି ପଚାରିଛି। ତାର ଫୁଲ ଫର୍ମ ତ ଲେଖା ହେଇଛି, Association of South East Asian Nation. ତ ଏହାର ହେଡକ୍ୱାର୍ଟର କୋଉଠି ରହିଛି? ଜାକାର୍ଟା ହବ। ଜାକାର୍ଟାଟା କୋଉଠି? ଇଣ୍ଡୋନେସିଆରେ, ଇଣ୍ଡୋନେସିଆ, ଠିକ ଅଛି। ଜାକାର୍ଟାଟା ହବ ଇଣ୍ଡୋନେସିଆରେ। ତ ଏସିଆନର ହେଡକ୍ୱାର୍ଟର ରହିଛି ଜାକାର୍ଟା, ଇଣ୍ଡୋନେସିଆ। ତ ଦେଖନ୍ତୁ, ଏଠାରେ ପୁରା ଡିଟେଲ୍ସ ଲେଖା ହେଇଛି। ତାର ହେଡକ୍ୱାର୍ଟର ଆପଣମାନଙ୍କୁ ଯେଉଁ କହିଲି, ଜାକାର୍ଟା ଇଣ୍ଡୋନେସିଆରେ ରହିଛି, ଠିକ ଅଛି। ASEAN is the Association of Southeast Asian Nation, is a group of 10 Southeast Asian countries ର ଏଇଟା ଗ୍ରୁପ। ତ ଏଇଟା ଫର୍ମେସନ କେବେ ହେଇଥିଲା?
8 ଅଗଷ୍ଟ 1967ରେ। ଆପଣମାନେ ଏମିତି ନୋଟ୍ କରିପାରିବେ, ଫର୍ମ ହେଇଥିଲା, ଡେଟ୍ ଲେଖିଦେବେ, ଠିକ୍ ଅଛି। ହେଡ଼କ୍ୱାର୍ଟର HQ ଲେଖିଦେଇକି ହେଡ଼କ୍ୱାର୍ଟର ଲେଖିଦେବେ। ଏମିତି ନୋଟ୍, ସର୍ଟ ନୋଟ୍ ବନାନ୍ତୁ, ଠିକ୍ ଅଛି। ଯେଉଁ 10 କଣ୍ଟ୍ରିଜ୍ ଯେଉଁ member, Indonesia, Malaysia, Philippines, Singapore, Brunei, Myanmar, Cambodia, Laos, Vietnam, Thailand। 10ଟା ହେଲା ନା ନାହିଁ? 1, 2, 3, 4, 5, 6, 7, 8, 9, 10, ଠିକ୍ ଅଛି। ତ ଏହାର ମେନ୍ ପର୍ପୋଜ କ'ଣ ନା ଇନକ୍ଲୁଡ କରିବ, ସାମିଲ କରିବ ଯେଉଁ ଇକୋନୋମିକ ଗ୍ରୋଥକୁ, କେମିତି ଇକୋନୋମିକଟା ବଢ଼ିବ, ଠିକ୍ ଅଛି, ତାର ଗ୍ରୋଥ ହେବ, ସୋସିଆଲ ପ୍ରୋଗ୍ରେସ, କଲଚରାଲ କେମିତି ଡେଭଲପମେଣ୍ଟ ହେବ, ଠିକ୍ ଅଛି। ଏମିତି ସବୁ ତାର ମାନେ ପର୍ପୋଜ ରହିଛି, ଓକେ। ତାପରେ 8 number, the first newspaper in the world was started by। ତ ବିଶ୍ୱରେ ପ୍ରଥମ ନ୍ୟୁଜ୍ ପେପର କେଉଁଠାରେ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି, କେଉଁ ଦେଶରେ? ଚାଇନା ହବ, ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। ତ ଯାହା ତ କରିବ ଚାଇନା। ଆଉ ତ କ୍ୱେଶ୍ଚନରେ ପଚାରିଛି, ବିଶ୍ୱରେ ପ୍ରଥମେ କେଉଁ ଦେଶ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲା ନା ଚାଇନା, ଠିକ୍ ଅଛି। ପୋଲୋ ଖେଳ ଆସିଲେ ଇଣ୍ଡିଆ ମାରିବେ। ଇଣ୍ଡିଆ ବି କିଛି କରିଛି, ଠିକ୍ ଅଛି, ତାମାନେ ତ ଇଣ୍ଡିଆ କିଛି କରିନାହିଁ। ପୋଲୋ ଖେଳ କେଉଁଠି ଅରିଜିନେଟ୍ ହେଇଥିଲା? ଇଣ୍ଡିଆରେ ହେଇଥିଲା। ଏଟା ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ଚାଲ next, 9 number, who is known as man of blood and iron? Man of blood and iron କାହାକୁ କୁହାଯାଏ? ବିସ୍ମାର୍କ ହେଇଯିବ, ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର ରହିବ। Man of blood and iron କୁହାଯାଏ ବିସ୍ମାର୍କ। ତ ଏ କ୍ୱେଶ୍ଚନ୍ ସବୁ ନ୍ୟୁ କ୍ୱେଶ୍ଚନ୍ ରହିଛି, ମୁଁ ଆଗରୁ କେବେ କରେଇ ନାହିଁ, ଠିକ୍ ଅଛି। ସେଥିପାଇଁ ତ କହୁଛି, ବହୁତ ରିସର୍ଚ୍ଚ କରିକି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ନେଇକି ଆସୁଛି। ଖାଲି କ୍ୱେଶ୍ଚନ୍ ବନେଇବା ପାଇଁ ବହୁତ ଟାଇମ୍ ଲାଗିଯାଏ। ତାଙ୍କର ଫୁଲ୍ ନେମ୍ ହେଉଛି ଅଟୋ ଭନ୍ ବିସ୍ମାର୍କ, ପ୍ରିନ୍ସ ବିସ୍ମାର୍କ। ତାଙ୍କୁ କୁହାଯାଏ man of blood from his great war policy and iron from his indomitable will. Many years, ତ ସେ ବହୁତ ବର୍ଷ ଧରିକି ଚାନ୍ସେଲର ଥିଲେ ପୁରୁଷିଆ ଏବଂ ଜର୍ମାନୀର। ତାଙ୍କର ଜନ୍ମ ହୋଇଥିଲା ସେପ୍ଟେମ୍ବର 1, 1815ରେ। ତାପରେ 10 number, which is considered as oldest civilization of the world? ଆଚ୍ଛା, ଏଟା ହିଷ୍ଟ୍ରି ଉପରେ କ୍ୱେଶ୍ଚନ ରହିଛି। ବିଶ୍ୱରେ ସବୁଠାରୁ ଓଲ୍ଡେଷ୍ଟ ସିଭିଲାଇଜେସନ କୋଉଟା? 10 ନମ୍ବର ଆନ୍ସର କ'ଣ ହେଇପାରିବ? ମେସୋପଟାମିଆନ ସିଭିଲାଇଜେସନ ହବ ଏହାର ରାଇଟ୍ ଆନ୍ସର। ତ ଡିଟେଲ୍ସରେ ଟିକେ ଜାଣିନେବା ଟାଇମ୍ ପିରିୟଡ଼, ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, ମେସୋପଟାମିଆନ ସିଭିଲାଇଜେସନର ଟାଇମ୍ ପିରିୟଡ଼ ହେଉଛି 4000 BC to 6th ଯେଉଁ CNBC ଲେଖା ହେଇଛି, ଠିକ୍ ଅଛି। ତାପରେ ଇଜିପ୍ଟିଆନ ସିଭିଲାଇଜେସନର ଟାଇମ୍ ପିରିୟଡ଼ 3400 ବିସିରୁ 1000 ବିସି। ହରପ୍ପାନ ସିଭିଲାଇଜେସନର ଟାଇମ୍ ପିରିୟଡ଼ 2500ରୁ 1750 ବିସି। ଚାଇନିଜ ସିଭିଲାଇଜେସନ ହେଉଛି 1765ରୁ 250 ବିସି। ତ ଏଠି ଓଲ୍ଡେଷ୍ଟ ପଚାରିଛି, ଆମେ ମେସୋପଟାମିଆନ ସିଭିଲାଇଜେସନ ମାରିକି ଯିବା, ଠିକ୍ ଅଛି। ତାପରେ Holkar Trophy is associated with which sport? ଯେଉଁ ହୋଲକର ଟ୍ରଫି କେଉଁ ଖେଳରେ ଦିଆଯାଇଥାଏ, କେଉଁ ଖେଳ ସହିତ ଜଡ଼ିତ କହିପାରିବା? ବ୍ରିଜ ହବ, ଠିକ ଅଛି। ଆପଣମାନେ ଭାବୁଥିବେ ବ୍ରିଜ କେଉଁ ଖେଳ, କହୁଛି ଆପଣମାନଙ୍କୁ। ଦେଖନ୍ତୁ, Bridge is the ultimate tricky card game, ଠିକ ଅଛି, that four people can play with a pack of 52 cards. It is the greatest source of enjoyment. ଦେଖନ୍ତୁ, ଯେମିତି ଆମେ ତାସ ଘରେ ଖେଳିଥାଉ, ସେଇ ତାସରେ ଏଟା ଖେଳ ଯାଇଥାଏ ବ୍ରିଜ, ଠିକ ଅଛି। ତ ଏଥିରେ ଚାରିଜଣ ଲୋକ ଖେଳିବେ, ଆଉ କେତେଟା କାର୍ଡ ରହିବ ନା 52ଟା କାର୍ଡ, ଠିକ ଅଛି। ଯେମିତି ତାସ ଖେଳ ଯାଇଥାଏ, ଇଏ ସେମିତି ଗୋଟେ ଖେଳ, ଠିକ ଅଛି। ତ ସେଇ ତାସରେ ଖେଳ ଯାଇଥାଏ। ତାପରେ 12 ନମ୍ବର ଯେଉଁ ରହିଛି, Chinaman term is related to which sport? Chinaman term କେଉଁ ଖେଳ ସହିତ ରିଲେଟେଡ୍ ପଚାରିଛି। ଆନ୍ସର ଯୋଉ କ୍ରିକେଟ, ଅପସନ ନମ୍ବର ଡି କୁ ଆମେ ମାରିକି ଯିବା, ଠିକ ଅଛି। ଚାଇନାମ୍ୟାନ କଥା ଆସିବ ମାନେ ଆପଣମାନେ କ୍ରିକେଟ ମାରିକି ଯିବେ, କ୍ରିକେଟ ଖେଳ ସହିତ ଏଇଟା ରିଲେଟେଡ୍। ତାପରେ who is the first Indian woman to win an Asian Games gold in 400 meter run? ବଢ଼ିଆ କ୍ୱେଶ୍ଚନ ଗୋଟେ ପଚାରିଛି। କ୍ୱେଶ୍ଚନରେ ପଚାରିଛି, ପ୍ରଥମେ କେଉଁ ଭାରତୀୟ ମହିଳା ଯିଏକି ଏସିଆନ ଗେମ୍ରେ 400 ମିଟର ରନ୍ ପାଇଁ ଗୋଲ୍ଡ ମେଡାଲ ଜିତିଛନ୍ତି, କିଏ କହିପାରିବ? Super important question. PT Usha, option number B ଏଠି ରାଇଟ୍ ଆନ୍ସର ରହିବ, ଠିକ ଅଛି।
ତ ପିଟି ଉଷା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଏସିଆନ୍ ଗେମ୍ରେ 400 ମିଟର ରନ୍ରେ ଗୋଲ୍ଡ ମେଡାଲ ପାଇଛନ୍ତି। ବାସ୍, ପୁରା ମାଇଣ୍ଡରେ ସେଟ୍ କରନ୍ତୁ ଏ question. With which game does Davis Cup is associated? ତ ଡେଭିସ୍ କପ୍ କେଉଁ ଖେଳରେ ଦିଆଯାଇଥାଏ, କିଏ କହିପାରିବ? ଏମିତି କ୍ୱେଶ୍ଚନ୍ ଏକ୍ଜାମରେ ଆସୁଛି, କେଉଁ ଖେଳରେ କେଉଁ କପ୍ ଦିଆଯାଏ। ଆନ୍ସର ହେଇଯିବ ଲନ୍ ଟେନିସ୍। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ତ ଡେଭିସ୍ କପ୍ ଦିଆଯାଇଥାଏ ଲନ୍ ଟେନିସ୍ରେ, ଟେବୁଲ ଟେନିସ୍ ମାରିବେନି, ଲନ୍ ଟେନିସ୍, ଠିକ ଅଛି। ତାପରେ Wellington Trophy is related to which game? Wellington Trophy କେଉଁ ଖେଳ ସହିତ ରିଲେଟେଡ୍ ପଚାରିଛି। ଆନ୍ସର ହେଇଯିବ ରୋଇଂ, ଠିକ ଅଛି। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ଦେଖନ୍ତୁ, ରୋଇଂ ବିଷୟରେ ଲେଖା ହେଇଛି, Rowing is the game to which Wellington Trophy is related to. In this, participants will be in race in river. ତ ଏଇଟା ନଦୀରେ ରେସ୍ ହେଇଥାଏ, ଠିକ ଅଛି। ତ ତାକୁ କୁହାଯାଏ ରୋଇଂ। ଓକେ, ରୋଇଂ ଆପଣମାନେ ବୁଝିପାରିଲେ ନା? ନଦୀରେ ରେସ୍ ହେଇଥାଏ। ଓକେ, ବହୁତ ଟାଇପ୍ର ଖେଳ ଅଛି। Nehru Trophy is related to which game? Nehru Trophy କେଉଁ ଖେଳରେ ଦିଆଯାଇଥାଏ? ନେହେରୁ ଟ୍ରଫି ପଚାରିଛି। ଫୁଟବଲ ହବ। ଅପସନ୍ ସି ଏଠି ରାଇଟ୍ ଆନ୍ସର ରହିବ। ତାପରେ 17, With which game does Santosh Trophy is associated? Easy question ରହିଛି। ସନ୍ତୋଷ ଟ୍ରଫି କେଉଁ ଖେଳରେ ଦିଆଯାଇଥାଏ? 17 ନମ୍ବର ଆନ୍ସର କ'ଣ ହେଇଯିବ? ନ୍ୟାସନାଲ ଫୁଟବଲ। ଫୁଟବଲ ତ ସନ୍ତୋଷ ଟ୍ରଫି ବି ଫୁଟବଲରେ ଦିଆଯାଇଥାଏ, ଠିକ ଅଛି। ଯେଉଁମାନେ ରେଲୱେ ଏକ୍ଜାମ ଦେବେ, ରେଲୱେରେ ସନ୍ତୋଷ ଟ୍ରଫି ବହୁତ ପଚାରେ, ଠିକ ଅଛି। ମନେ ରଖନ୍ତୁ, ଆଗକୁ ରେଲୱେ ଏକ୍ଜାମ ଆସୁଛି। ଖାଲି ଆର୍ଆଇ ଅମିନ ପାଇଁ ଏ କ୍ୱେଶ୍ଚନ୍ କାମ ଦେବନି, ସବୁ ଏକ୍ଜାମ ପାଇଁ କାମ ଦେବ, ଠିକ ଅଛି। ଆର୍ଆଇ ଅମିନ ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନେ ସବୁ ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବେ, ଠିକ ଅଛି। World's highest railway bridge will be constructed on which river? ବିଶ୍ୱର ସବୁଠାରୁ ଉଚ୍ଚତମ ରେଲୱେ ବ୍ରିଜ କେଉଁ ନଦୀରେ ତିଆରି ହେଇଛି, କିଏ କହିପାରିବ? କ୍ୱେଶ୍ଚନର ଲେବୁଲ ଦେଖନ୍ତୁ ଥରେ, ଠିକ ଅଛି, ତାପରେ କହିବେ। ଏଟା ଚେନାବ ନଦୀରେ ରହିଛି, ଯୋଉଟାକି ଜାମ୍ମୁ କାଶ୍ମୀରରେ, ଠିକ ଅଛି। ତାର ହାଇଟ୍ କେତେ? ହାଇଟ୍ କେତେ ହେଇଯିବ? 359 ମିଟର୍ସ, ଠିକ ଅଛି। ତ ସମସ୍ତେ ଟିକେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରନ୍ତୁ, କାହିଁକି ନା 1 ଲାଖ ସବସ୍କ୍ରାଇବର ଆମର ବହୁତ ମାନେ ବହୁତ ପାଖରେ ରହିଯାଇଛି, ଠିକ ଅଛି। ତ ସେଥିପାଇଁ ଆପଣମାନଙ୍କ ସବସ୍କ୍ରାଇବ ଏବେ ଟିକେ ନିହାତି ଦରକାର। ଓକେ, ତ ସବୁ ସାଙ୍ଗମାନଙ୍କୁ ଆପଣମାନେ ଟିକେ ହ୍ୱାଟ୍ସଆପ୍, ଫେସବୁକ୍ ସବୁଥିରେ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ବହୁତ ଜଲ୍ଦି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇପାରିବ। ତାପରେ, Which is the coldest of all the planets? ଆଚ୍ଛା, ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଥଣ୍ଡା ଗ୍ରହ କୋଉଟା? କୋଲ୍ଡ ମାନେ କ'ଣ? ଥଣ୍ଡା। ଦେଖନ୍ତୁ, Mercury, Venus, Earth, Mars, Jupiter, Saturn, Uranus ଆଉ ନେପଚୁନ୍। ତ ଆମର ଆଠଟା ଗ୍ରହ ଅଛି, ଆଠଟା ଗ୍ରହ ଅଛି, ଠିକ ଅଛି। ସୂର୍ଯ୍ୟଙ୍କ ପାଖରେ କିଏ ରହିଛି? ସୂର୍ଯ୍ୟଙ୍କ ପାଖରେ ଆମର ରହିଛି କିଏ ନା ମର୍କ୍ୟୁରୀ। ସୂର୍ଯ୍ୟଙ୍କ ପାଖରେ ମର୍କ୍ୟୁରୀ ରହିଛି। ତ ସବୁଠାରୁ ଦୂରରେ ରହିଛି କିଏ? ନେପଚୁନ୍। ତ ଦୂରରେ ଯିଏ ରହିଛି ସେ କମ୍ ହିଟ୍ ପାଇବ ସୂର୍ଯ୍ୟଙ୍କ ପାଖରୁ, ସେଇ ହିଁ ଥଣ୍ଡା ଗ୍ରହ। ବାସ୍, ନେପଚୁନ୍ ମାରିଦେବ, ଆଖି ବୁଜିକି, କ୍ୱେଶ୍ଚନ ବୁଝିକି ମାରିଦେଲେ, ଠିକ ଅଛି। 19 ନମ୍ବର ସି ହେବ ନେପଚୁନ୍। ନେପଚୁନ୍ ହେଇଯିବ ସବୁଠାରୁ ଥଣ୍ଡା ଗ୍ରହ, ଠିକ ଅଛି। କାହିଁକିନା ସେ ସୂର୍ଯ୍ୟଙ୍କ ପାଖରୁ ବହୁତ ଦୂରରେ ରହିଛି, ଯାହାଦ୍ୱାରା କି ସେ ଅଧିକ ହିଟ୍ ପାଉନାହିଁ। ଓକେ, ତାପରେ 20, smallest of all the continents. ଆଚ୍ଛା, ସବୁ ମହାଦେଶମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ କିଏ? ଏସିଆ ତ ହବନି, ଆଫ୍ରିକା, ଆମେରିକା ନୁହେଁ, ଅଷ୍ଟ୍ରେଲିଆ ହବ। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଅଷ୍ଟ୍ରେଲିଆ ହେଉଛି ସ୍ମଲେଷ୍ଟ କଣ୍ଟିନେଣ୍ଟ, ସବୁଠାରୁ ଛୋଟ ମହାଦେଶ, ମନେ ରଖନ୍ତୁ। ଓକେ, ତାପରେ Who proposed the preamble before the drafting committee of the constitution? ତ ସମ୍ବିଧାନର ଡ୍ରାଫ୍ଟିଂ କମିଟି ପୂର୍ବରୁ ପ୍ରିଏମ୍ବୁଲର ପ୍ରସ୍ତାବ କିଏ ଦେଇଥିଲେ? ପ୍ରିଏମ୍ବୁଲ ବା ତାକୁ ଆମେ କହିପାରିବା ପ୍ରସ୍ତାବନା, ଠିକ ଅଛି, ତାର ଓଡ଼ିଆ ପ୍ରସ୍ତାବନା। ଜବାହରଲାଲ ନେହେରୁ ହବ। ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତ ସମ୍ବିଧାନରେ ଡ୍ରାଫ୍ଟିଂ କମିଟି ପୂର୍ବରୁ ପ୍ରିଏମ୍ବୁଲର ପ୍ରସ୍ତାବନା ବା ଆଇଡିଆ କିଏ ଦେଇଥିଲେ ନା ଜବାହରଲାଲ ନେହେରୁ, ଠିକ ଅଛି। ତାପରେ Union budget is always presented first in dash. ତ ଯେଉଁ ୟୁନିୟନ ବଜେଟଟା ସବୁବେଳେ ପ୍ରଥମେ କେଉଁଠାରେ ପ୍ରେଜେଣ୍ଟ ହେଇଥାଏ, କିଏ କହିପାରିବ? ଆପଣମାନେ ଭାବୁଛନ୍ତି କି ଲୋକସଭାଠୁ ବଡ଼ ରାଜ୍ୟସଭା, ରାଜ୍ୟସଭା ପ୍ରେଜେଣ୍ଟ ହେଇଥାଏ, ଟୋଟାଲି ଭୁଲ। ଜଏଣ୍ଟ ସେସନ ଅଫ ପାର୍ଲାମେଣ୍ଟ ପାଖକୁ ଯିବାନି। Meeting of the union cabinet ଏଟା ବି ନୁହେଁ। ସବୁ ଅପସନ୍ କଟିଗଲା, ଲୋକସଭା ହବ। ତ ୟୁନିୟନ ବଜେଟଟା ସବୁବେଳେ ପ୍ରଥମେ ଲୋକସଭାରେ ପ୍ରେଜେଣ୍ଟ ହେଇଥାଏ, ମନେ ରଖନ୍ତୁ। ରାଜ୍ୟସଭା କେବେ ବି ମାରିବେ ନାହିଁ। ତାପରେ 23, the first law officer of the government of India is the, ତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ପ୍ରଥମ ଲ ଅଫିସର କିଏ? ଆଗରୁ ବହୁତ ଥର କହିଛି, important question. Attorney General of India ହବ। ତ ଇଣ୍ଡିଆର ଯିଏ ଆଟର୍ଣ୍ଣି ଜେନେରାଲ ସେ ହେଉଛନ୍ତି ପ୍ରଥମ ଲ ଅଫିସର ଗଭର୍ଣ୍ଣମେଣ୍ଟରେ। ଓକେ, ତାପରେ 24, right to property was removed from the list of fundamental rights during the rule of, କାହାର ଶାସନକାଳ ସମୟରେ, ଠିକ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ରୁ ଯେଉଁ ରାଇଟ୍ ଟୁ ପ୍ରପର୍ଟିକୁ ରିମୁଭ୍ କରିଦିଆଯାଇଥିଲା, କିଏ କହିପାରିବ? ଆନ୍ସର ହେଇଯିବ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ଇନ୍ଦିରା ଗାନ୍ଧୀ, ନରସିଂହା, ବାଜପେୟୀ ଏଗୁଡ଼ା କିଛି ମାରିବା ନାହିଁ। ତ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ପ୍ରପର୍ଟିକୁ ହଟେଇ ଦିଆଯାଇଥିଲା। ତାପରେ 25, there are three types of list of Indian constitution, ଯେଉଁ ରହିଛି ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ କୋଉଟା? ଆମର ଭାରତୀୟ ସମ୍ବିଧାନରେ ଯେଉଁ ଥ୍ରୀ ଟାଇପ୍ସର ଲିଷ୍ଟ ଅଛି, ଗୋଟେ ୟୁନିୟନ ଲିଷ୍ଟ, ଆଉ ଗୋଟେ ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ କୋଉ ଲିଷ୍ଟ? ଡିଷ୍ଟ୍ରିକ୍ଟ ତ ଆସିବନି, ପଞ୍ଚାୟତ ବି ନୁହେଁ, ନୋ ଅପସନ୍ ନୁହେଁ, କନକୁରେଣ୍ଟ ଲିଷ୍ଟ ଆସିବ। ଗୋଟେ ୟୁନିୟନ ଲିଷ୍ଟ ଯେଉଁଟା ମାନେ ଆମର ୟୁନିୟନରେ ଚାଲେ, ସେଣ୍ଟରରେ, ଷ୍ଟେଟ୍ ଲିଷ୍ଟ ଷ୍ଟେଟ୍ରେ, ଆଉ କନକୁରେଣ୍ଟ ଲିଷ୍ଟ ମାନେ ସେଥିରେ ଷ୍ଟେଟ୍ ଆଉ ୟୁନିୟନ ମିଶିକି ରୁହେ। ଓକେ, 25 ସି ହେବ ରାଇଟ୍ ଆନ୍ସର। ତାପରେ 26, the staple food of the Vedic Aryan was, Vedic ଆରିୟନରେ staple food କ'ଣ ଥିଲା? ଷ୍ଟେପଲ ମାନେ କ'ଣ? ମୁଖ୍ୟ ଖାଦ୍ୟ କହିପାରିବା। ଷ୍ଟେପଲ ମାନେ ମୁଖ୍ୟ, ଫୁଡ ମାନେ ତ ଖାଦ୍ୟ ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। Milk and its products, option B ଏଠି ରାଇଟ୍ ଆନ୍ସର ରହିବ। ତ ଭେଦିକ ଆରିୟନରେ ମୁଖ୍ୟ ଖାଦ୍ୟ ଥିଲା କ୍ଷୀର ଏବଂ ତାର ପ୍ରଡକ୍ଟ। ଓକେ, ତାପରେ the Saka era was founded by, ସକ ଇରାର ପ୍ରତିଷ୍ଠା କିଏ କରିଥିଲେ? କନିଷ୍କ ହବ, ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ, 78 AD ରେ। ଓକେ, ସକ ଇରା ଷ୍ଟାର୍ଟ କରିଥିଲେ ବା ପ୍ରତିଷ୍ଠା କରିଥିଲେ କନିଷ୍କ, କେବେ? 78 AD ରେ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math zero to hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। Who composed the Gayatri Mantra? Gayatri ମନ୍ତ୍ର କିଏ ରଚନା କରିଥିଲେ, କିଏ କହିପାରିବ? ବିଶ୍ୱାମିତ୍ର ହବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ ଅଛି, ଗାୟତ୍ରୀ ମନ୍ତ୍ର ରଚନା କରିଥିଲେ ବିଶ୍ୱାମିତ୍ର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ମାଇଣ୍ଡରେ ସେଟ୍ କରନ୍ତୁ। ଭିଡ଼ିଓକୁ ଦୁଇଥର ଦେଖିଦେବେ, ଆରାମସେ ମନେ ରହିଯିବ। Okay, Upanishad are books on, ଉପନିଷଦଟା କାହାର ବୁକ୍? ରିଲିଜିଅନ ତ ନୁହେଁ, ୟୋଗ, ଲ ନୁହେଁ, ସବୁ ଅପସନ କଟିଗଲା। ଫିଲୋସଫି ମାରିକି ଯିବା। ଉପନିଷଦଟା ହେଉଛି ଫିଲୋସଫିର ବୁକ୍। ଠିକ ଅଛି, ତାପରେ 30, Madhubani, a style of folk painting, is a popular in which of the following state of India? ତ ଇଣ୍ଡିଆର କୋଉ ଷ୍ଟେଟ୍ର ପପୁଲାର ବା ଫେମସ୍ ପେଣ୍ଟିଂ ହେଉଛି ମଧୁବାଣୀ? ଏ କ୍ୱେଶ୍ଚନଟା ଆଗରୁ OSSSC ଏକ୍ଜାମରେ ଆସିଛି। ଠିକ ଅଛି, ବିହାର ହବ। ମଧୁବାଣୀ ପେଣ୍ଟିଂ ଆସିଲେ ଆପଣମାନେ ବିହାର ମାରିବେ। ଠିକ ଅଛି, 30 ନମ୍ବର ଡି ହେବ right answer. Last question, Tansen, a great musician of his time, was the court of dash.
ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି RI ଏରେ ଅମିନ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ସେଥିରେ ଜଏନ୍ ହେଲେ ଆପଣମାନେ 100% ସିଲେକ୍ସନ୍ ନେଇକି ଯାଇପାରିବେ। ଆପଣମାନଙ୍କର ପ୍ରାକ୍ଟିସ୍ 100% ବଢ଼ିଯିବ, ଯାହାଦ୍ୱାରା କି ଆପଣମାନେ ସିଲେକ୍ସନ୍ ଡେଫିନେଟଲି ନେଇକି ଯିବେ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।